2021 ପରେ ପାଖାପାଖି ଏ ଚିତ୍ର ଯଦି ଦେଖିବାକୁ ଗଲେ, 2011 ପରେ ପାଖାପାଖି 16 ବର୍ଷର ବ୍ୟବଧାନ ପରେ ବର୍ତ୍ତମାନ ଜନଗଣନାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ବାହାରିଛି। 16ତମ ଜନଗଣନା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁ ଗେଜେଟ୍ ନୋଟିଫିକେସନ୍ ସାମ୍ନାକୁ ଆସିଛି, ତାକୁ ନେଇକି ମଧ୍ୟ ବିଭିନ୍ନ ସ୍ତରରେ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରକୃତରେ ଯେଉଁ ପ୍ରତିଶ୍ରୁତି ଥିଲା, ଯେଉଁ ବାବଦରେ ଆଭାସ ମିଳିଥିଲା ଜାତିଗତ ଜନଗଣନା ତା ହେବ କି ନ ହେବ, ଏ ପ୍ରକାର ଗୋଟେ ସଂଶୟ କାହିଁକି ତିଆରି ହେଇଛି, ରାଜନୈତିକ ଆଧାର କାହିଁକି ୟାକୁ ନେଇ ତିଆରି କରାଯାଉଛି ଏବଂ ଏ ତମାମ ଦିଗ ଉପରେ ଜନଗଣନାର ପ୍ରକ୍ରିୟା ଯାହା ଦର୍ଶାଯାଇଛି ଯେ ଅକ୍ଟୋବର ମାସ 2026ରେ କେନ୍ଦ୍ରଶାସିତ ଅଞ୍ଚଳ କିଛି ସେଇଠୁ ଆରମ୍ଭ ହେଉଛି, ତାପରେ ମାର୍ଚ୍ଚ 2027ରେ ବିଧିବଦ୍ଧ ଭାବେ ଦେଶର ଅନ୍ୟ ଅଞ୍ଚଳରେ ଜନଗଣନାର ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଜାତିଗତ ଜନଗଣନା ଯଦି ହେଉଛି, ତାହେଲେ ନିଶ୍ଚିତ ଭାବେ ଆଉ ଗୋଟିଏ ବଡ଼ ଆଧାର ଅନ୍ତତଃ ପ୍ରଥମ ଥର ପାଇଁ ସାର୍ବଜନୀନ ହେବ ବୋଲି ଆଶା ରଖାଯାଉଛି। ଏହାକୁ ନେଇ ଆଜିର ଘମାସାନ ଆମ ସହିତ ଅତିଥିମାନେ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ରଥ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ବିଶ୍ୱପ୍ରତାପ ସାହୁ, ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନଳିନୀ ବାବୁ, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ଠାରୁ, ପ୍ରକୃତରେ ଏ ଯେଉଁ ବିଜ୍ଞପ୍ତିକୁ ନେଇକି କୌଣସି ଭିନ୍ନ ଦୃଷ୍ଟିକୋଣରେ କଂଗ୍ରେସ ଆକୁ ତର୍ଜମା କରୁଛି କି?
ଦେଖନ୍ତୁ, ବିଳମ୍ବରେ ହେଉ ପଛେ ସରକାରଙ୍କର ନିଦ ଭାଙ୍ଗିଛି ଯେ 2021 ମସିହାରେ ଯେଉଁ ସେନ୍ସସ୍ ହେବା କଥା, 2021 ପରେ 4 ବର୍ଷ ବିତିଗଲା ପରେ ସରକାରଙ୍କ ନିଦ ଭାଙ୍ଗିଛି ଏବଂ 2024 ନିର୍ବାଚନରେ ଯେଉଁ ଝଟକା ଲାଗିଥିଲା, ତାପରେ ଆଶା କରାଯାଉଥିଲା ଯେ ସେନ୍ସସ୍ କରିବେ। ତାପରେ ଆପଣମାନେ ଦେଖିବେ, ରାହୁଲ ଗାନ୍ଧୀଙ୍କର ଯେଉଁ ବାରମ୍ବାର ଡିମାଣ୍ଡ ଥିଲା ଯେ ଜାତିଗତ ଜନଗଣନା ଦରକାର, ଓଡ଼ିଶା ଭାରତବର୍ଷରେ ଯେଉଁ ଜାତିର ଯେତିକି ସଂଖ୍ୟା ଅଛି ତାକୁ ସେତିକି ଭାଗ ମିଳିବାର ଆବଶ୍ୟକତା ଅଛି। ଆଜି ଯେଉଁ ଗେଜେଟ୍ ନୋଟିଫିକେସନଟି ମଧ୍ୟ ଆସିଛି, ନିଶ୍ଚିତ ଭାବେ ସେନ୍ସସ୍ ହେବ। 2021 ମସିହାରେ ଯେତେବେଳେ କୋଭିଡର ପିକ୍ ପିରିୟଡ଼ରେ ନିର୍ବାଚନ ହେଇପାରୁଥିଲା ୟୁପିରେ 2022 ମସିହାରେ, କିନ୍ତୁ ଦେଶରେ ସେନ୍ସସ୍ ହେଇପାରୁନଥିଲା, ଜନଗଣନା ହେଇପାରୁନଥିଲା, ବିଭିନ୍ନ ଷ୍ଟେଟ୍ରେ ଇଲେକ୍ସନ କ୍ୟାମ୍ପେନ୍ କିଛି ହେଇପାରୁଥିଲା, ଇଲେକ୍ସନ ହେଇପାରୁଥିଲା। କିନ୍ତୁ ଯେତେବେଳେ ଆମେ ବାରମ୍ବାର ଡିମାଣ୍ଡ କରୁଥିଲୁ ଯେ ଦେଶରେ ସାମାଜିକ ସ୍ଥିତି କ'ଣ ଅଛି ଲୋକମାନଙ୍କର, ତାହା ଜାଣିବାର ଆବଶ୍ୟକତା ଅଛି। ପ୍ରତିଟି ସରକାର ପାଖରେ ଇନଫର୍ମେସନ ମଧ୍ୟ ରହିବା ଦରକାର ଯେ ରାଜ୍ୟରେ, ଏ ଦେଶରେ କେତେ ପରିମାଣର କେଉଁ ସଂଖ୍ୟା ଅଛି, କେଉଁ ଦେଶ କେଉଁ ଅଧିବାସୀମାନେ ଅଛନ୍ତି, ଏସ୍ ସି ବର୍ଗ କେତେ, ଏସ୍ ଟି ବର୍ଗ କେତେ, ଓବିସି ବର୍ଗ କେତେ, ଜେନେରାଲ ବର୍ଗର ଲୋକ ସଂଖ୍ୟା କେତେ। ତେଣୁ ସେଇ ଆଧାରରେ ଯେତେବେଳେ ସେନ୍ସସ୍ ହେବାର ଆବଶ୍ୟକତା ଥିଲା, ପେହେଲଗାମ ଆତଙ୍କବାଦୀ ହମଲା ପରେ ସରକାରଙ୍କର ଚେତା ପଶିଲା ଯେ ଯେଉଁ ସମୟରେ ଯାହା ଆବଶ୍ୟକତା ଥିଲା ତାହା ନ ଦେଖିକିରି ସେମାନେ ଆଣିଲେ ଜାତିଗତ ଜନଗଣନା କରିବା ପାଇଁ, କ୍ୟାବିନେଟ୍ ପାସ୍ କଲା। କିନ୍ତୁ ଆଜି ନୋଟିଫିକେସନରେ ସେ ଜାତି ଜନଗଣନା ଜାଗାରେ କେବଳ ଜନଗଣନାଟିଏ ଅଛି, କିନ୍ତୁ ଜାତି ୱାର୍ଡଟି ମିସିଂ ଆମେ ଦେଖିଲୁ। ଦେଖାଯାଉ, ଆମର ବିଶ୍ୱାସ ଅଛି ଯେ ସରକାର ଯେତେବେଳେ କ୍ୟାବିନେଟ୍ରେ ପାସ୍ କରିଛି, ନିଶ୍ଚିତ ଭାବେ ଜାତିଗତ ଜନଗଣନା କରିବା ପାଇଁ ଆମେ ନିଶ୍ଚିତ ପ୍ରୟାସ ରଖିବୁ ଏବଂ ତାଙ୍କୁ ବାରମ୍ବାର ଦାବି କରିବୁ।
ଆବଶ୍ୟକତା ରହୁଛି କି ଯେ ମାନେ କାଷ୍ଟ ସେନ୍ସସ୍ ଉଲ୍ଲେଖ କରିବା ପାଇଁ? ସୁତ ସଞ୍ଜୟ ରଥ, ପ୍ରକୃତରେ ଏ ପ୍ରକାର ଯେଉଁ ବିବାଦ ଆସୁଛି, କଂଗ୍ରେସର ବଡ଼ ନେତାମାନେ ମଧ୍ୟ ଏ ପ୍ରସଙ୍ଗ ଉଠେଇଛନ୍ତି ଏବଂ କଂଗ୍ରେସ ମଧ୍ୟ ଏଇଠି ପ୍ୟାନେଲରେ ଆଜି ଏ ପ୍ରସଙ୍ଗ ଉଠାଉଛି ଯେ କାଷ୍ଟ ସେନ୍ସସ୍ ଯେହେତୁ କାଟାଗୋରିକାଲି ଲେଖାଯାଇନାହିଁ, ତାକୁ ଓଭରକମ୍ କରିବାକୁ ଚେଷ୍ଟା କରିବେ କି ଆପଣ? ତାକୁ ମାନେ ସ୍କିପ୍ କରିବାକୁ ଚେଷ୍ଟା କରୁଛନ୍ତି କି ଆପଣ?
ନାଇଁ, ପ୍ରଥମେ ଆପଣଙ୍କର ଏ ଯେଉଁ ଜାତିଭିତ୍ତିକ ଜନଗଣନା ହେବ, ତାକୁ ଏକ ସାକାର ରୂପ ଦେବାକୁ ଯାଉଥିବାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ମୁଁ ବିଜେପିର ପ୍ରବକ୍ତା ବା କାର୍ଯ୍ୟକର୍ତ୍ତା ଭାବରେ ନୁହେଁ, ଗୋଟେ ସାଧାରଣ ନାଗରିକ ଭାବରେ, ସଚେତନ ନାଗରିକ ଭାବରେ ମଧ୍ୟ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣଙ୍କର କଂଗ୍ରେସର ଯେଉଁ ବନ୍ଧୁମାନେ କହିଛନ୍ତି, ବିଶେଷ କରି ଜୟରାମ ରମେଶ ଯେଉଁ ପୋଷ୍ଟ କରିଛନ୍ତି, ସେ ବାବଦରେ ମୋ ଦୁଃଖ ଲାଗୁଛି। ଜୟରାମ ରମେଶ ଜଣେ ସରକାରୀ ଚାକିରିରେ କାମ କରିଥିବା ବ୍ୟକ୍ତି, ଯାହାଙ୍କର ଅଭିଜ୍ଞତା ଅଛି। ଯଦି ଆପଣ ନୋଟିଫିକେସନର ପୋଷ୍ଟକୁ ଦେଖିବେ, ମାନ୍ୟବର ମନ୍ତ୍ରୀଙ୍କର ଅଶ୍ୱିନୀ ବୈଷ୍ଣବଙ୍କର, ସେଥିରେ ସ୍ପଷ୍ଟ ଲେଖିଛନ୍ତି ଯେ ଆପଣଙ୍କର ଜାତିଭିତ୍ତିକ ଜନଗଣନା ହେବ। 30 ଏପ୍ରିଲ 2025ର ମଧ୍ୟ କ୍ୟାବିନେଟ୍ ଯେଉଁ ଡିସିସନ୍, ସେଥିରେ ମଧ୍ୟ ସ୍ପଷ୍ଟ କୁହାଯାଇଛି। ଜୟରାମ ରମେଶ ଏବଂ କଂଗ୍ରେସ ନେତୃବୃନ୍ଦ ଏତେ ହତାଶ ହେଇଯାଇଛନ୍ତି ଏ ପ୍ରକାର ଇଏରେ, ଯେମିତି ଆପଣଙ୍କର ପ୍ରତ୍ୟେକ ଜିନିଷ ନୋଟିଫିକେସନରେ କୌଣସି ଜାଗାରେ ଆପଣ ଏଲାବୋରେଟଲି ଜାତିଭିତ୍ତିକ ଜନଗଣନା ସେ ଯେଉଁ ଦୁଇ ପ୍ରକାର ଫେଜ୍ରେ ହେବ, କେମିତି ହେବ, 34 ଲକ୍ଷ ଲୋକ ନିଯୁକ୍ତି ପାଇବେ, ନୋ ନୋ, ଟିକେ ଟିକେ ମୁଁ ଆପଣଙ୍କୁ ତେଣୁ ଏସବୁ କଥା ଲେଖାଯାଏନି।
ଆସିବେ, ଆସିବେ, ନଳିନୀ ବାବୁ ଆସିବେ, ହଁ।
ସରକାରୀ ବିଧି ବ୍ୟବସ୍ଥା ସହିତ ଯେଉଁମାନେ ପରିଚିତ, ନୋଟିଫିକେସନରେ ଆପଣ ଟାଇମ୍ ଲାଇନ୍ ଦିଆଗଲା, ଆପଣଙ୍କର 1 ଅକ୍ଟୋବର 2026ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଯେଉଁ ହିମ ବରଫପାତ ଅଞ୍ଚଳରେ ଏବଂ 1 ମାର୍ଚ୍ଚ 2027ରୁ ଆରମ୍ଭ ହେବ ଏବଂ ତାର ମୋଡାଲିଟିଜ୍ ଆସିବ, ତାର ଗାଇଡଲାଇନ୍ସ ଆସିବ, ଏସ୍ଓପି ଆସିବ, ବହୁତ ଜିନିଷ ଅଛି। ତେଣୁ ଇଏ ଏକ ଐତିହାସିକ ନିଷ୍ପତ୍ତି। ଯେଉଁ କଂଗ୍ରେସ ପ୍ରବକ୍ତାମାନେ, କଂଗ୍ରେସ ବନ୍ଧୁମାନେ, କଂଗ୍ରେସର ଯୁବରାଜ ବାରମ୍ବାର ଚିତ୍କାର କରି କହୁଛନ୍ତି ଜାତୀୟ ଜନଗଣନା, ଜାତିଭିତ୍ତିକ ଜନଗଣନା କଥା। ମୁଁ ଖାଲି ସମସ୍ତଙ୍କ ଦର୍ଶକମାନଙ୍କୁ ସାରା ଓଡ଼ିଶାର ଗୋଟେ କଥା କହିବାକୁ ଚାହୁଁଛି।
ଯେଉଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ 2011 ବେଳେ ତ ଏମପି ହେଇଛନ୍ତି, ମୁଁ ସମସ୍ତେ ମନେ ପକାଇ ଦେବାକୁ ଚାହୁଁଛି, 2004ରେ ରାହୁଲ ଗାନ୍ଧୀ ଏମପି ଥିଲେ। 2011ର ଜନଗଣନା ଯେଉଁ ହେଲା ସେତେବେଳେ ତ ଆପଣ କଂଗ୍ରେସ ସରକାର ଥିଲା, କରୁଥିଲେ କ'ଣ ବାବୁ?
ଆଚ୍ଛା,
ଆଜି କ'ଣ 4 ବର୍ଷ ତାଙ୍କୁ ଡେରି ଦେଖାଗଲା? ଯେଉଁ ଲୋକ 2004ରୁ ଦଳର ଏମପି, ନାଇଁ ନାଇଁ, ମୁଁ ଆପଣଙ୍କୁ କହୁଛି ନା, ମୁଁ କାହିଁ ତାର ଚିତ୍ର କାହିଁ?
କିନ୍ତୁ ସୋସିଓ ଇକୋନୋମି ଆଧାରରେ ଗୋଟେ ଜନଗଣନା ହେଇଥିଲା, ସାର୍ବଜନୀନ ସାର୍ବଜନୀନ।
ଏବଂ ସିଏ ଶୁଣନ୍ତୁ ଶୁଣନ୍ତୁ, ସିଏ ଜନଗଣନା, ନାଇଁ ନାଇଁ ନା, ସିଏ ଟିକେ ଟିକେ ମୁଁ କହିସାରେ, ସିଏ ଜନଗଣନା ବାବଦରେ ନିଜେ ମନମୋହନ ସିଂ, ନିଜେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପାର୍ଲାମେଣ୍ଟରେ କହିଛନ୍ତି ଇଏ ଜନଗଣନା ତ୍ରୁଟିପୂର୍ଣ୍ଣ ଅଛି,
ତଥ୍ୟ ଦେଇନାହାନ୍ତି ବା ଆପଣଙ୍କ ସରକାର ତଥ୍ୟ ଦେଇନି ବା ସଞ୍ଜୟ ଭାଇ, ଆପଣଙ୍କ ସରକାର ତଥ୍ୟ ଦେଲାନି। ମୁଁ କରେକ୍ଟ କରିଦେଉଛି ଟିକେ ଆପଣଙ୍କୁ।
ଆଚ୍ଛା
ଆମେ ଯେଉଁ ଓବିସି ଡାଟା କଲେକ୍ସନ କରିଛୁ, ଯାହା ଯାହା କଲେକ୍ସନ କରିଛୁ ତାକୁ ଇଏ କର, ଏଇଟା on floor of the parliament କହିଛନ୍ତି। ଆପଣଙ୍କର ଗୋଟେ ପ୍ରଶ୍ନ ମୋର, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଯାହା ଯାହା କହିଥିଲା ତା କରିବା ସହିତ 1931 ମସିହା ପରେ ପାଖାପାଖି 100 ବର୍ଷ ପରେ ପ୍ରଥମ ଥର ପାଇଁ ଜାତିଭିତ୍ତିକ ଜନଗଣନା କରିବାର ଐତିହାସିକ ନିଷ୍ପତ୍ତି ନେଇଛି।
ଆଚ୍ଛା,
କାହିଁକିନା ଏ ସରକାର ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ଏଇ ଆଧାରରେ ହିଁ ଚାଲେ।
କିନ୍ତୁ ଆ ଭିତରେ ଗୋଟିଏ ତଥ୍ୟ ମଧ୍ୟ ମୁଁ ଆଣିବି, ନଳିନୀ ବାବୁ ଆସୁଛି ଆପଣଙ୍କ ପାଖକୁ, କାରଣ ଆ ପୂର୍ବରୁ ଯଦି ଆମେ ଦେଖିବା ରାଜ୍ୟ ସ୍ତରରେ ମଧ୍ୟ ଗୋଟିଏ ପ୍ରକ୍ରିୟା ହେଇସାରିଛି, କର୍ଣ୍ଣାଟକ ସରକାର ମଧ୍ୟ ଆକୁ ଗୋଟେ ପ୍ରୟାସ କରିସାରିଛନ୍ତି ଯେଉଁଟାକି କେନ୍ଦ୍ରର କରିବାର ଆବଶ୍ୟକତା ରହିଥିଲା, ତେଲେଙ୍ଗାନାରେ ମଧ୍ୟ ହେଇଛି।
ତେଲେଙ୍ଗାନାରେ ହେଇଛି।
ଓକେ, କଥା ଉଠୁଛି ଯେ ଏଇ ପ୍ରସଙ୍ଗକୁ ନେଇକି ବିଗତ ଦିନରେ ଅନେକ ବିବାଦ ଉଠିଛି, କାହାକୁ କେତେ କେମିତି ସୁବିଧା ମିଳିବ। ବିଜୁ ଜନତା ଦଳ ମଧ୍ୟ ଅନେକ ସମୟରେ ଆକୁ ନେଇକି କାଠଗଡ଼ାକୁ ଆସିବାକୁ ପଡ଼ିଛି, ବିଜୁ ଜନତା ଦଳ ଉପରକୁ ଅନେକ ପ୍ରଶ୍ନ ଆସିଛି। ବିଶ୍ୱପ୍ରତାପ ବାବୁ, କଥା ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏ ପ୍ରକ୍ରିୟା ଆରମ୍ଭ କରୁଛି, କେନ୍ଦ୍ର ସରକାର ଏ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, କିଛି ଏହାର ବିଲକ୍ଷଣ ଆପଣ ଦେଖୁଛନ୍ତି କି?
ଶ୍ରୀବତ୍ସ ଭାଇ, କ'ଣ ଆଜିର ବିତର୍କ ହେଉଛି? କିଛି ବିତର୍କର ପ୍ରସଙ୍ଗ ହିଁ ନାହିଁ ମୋ ହିସାବରେ ଯଦି ଆପଣ ଦେଖିବେ,
ଆଚ୍ଛା, ଆ ଭିତରେ ଆପଣ କିଛି ବିତର୍କ ପାଉନାହାନ୍ତି?
କିଛି ପ୍ରସଙ୍ଗ ନାହିଁ। ମୁଁ କାହିଁ କହୁଛି, 2021ରେ ଜନଗଣନା ହେବା କଥା, 2027 ମାର୍ଚ୍ଚକୁ କାହିଁକି ଘୁଞ୍ଚା ଯାଇଛି?
ଆଚ୍ଛା, ଏକଦମ। ଆଚ୍ଛା,
କୋଭିଡ ଥିଲା 2021ରେ, 2022 ଶେଷ ବେଳକୁ କୋଭିଡ ସରିଲା। ବର୍ତ୍ତମାନ ଏ ସମୟଟା କ'ଣ ପାଇଁ ଅଟକେଇ ଅଟକେଇ ଗଡ଼େଇ ଗଡ଼େଇ ନିଆଯାଉଛି? ବୋଧହୁଏ ସରକାର ଯେଉଁ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଥିଲେ ତାର ସ୍କାନିଂ ହେଇଯିବ, ତାର ଏକ୍ସରେ ରିପୋର୍ଟ ଆସିଯିବ, ତେଣୁକରି 2029 ପର୍ଯ୍ୟନ୍ତ ଏ କଥା ଟିକେ ଗଡ଼େଇ ଦେବା ପାଇଁ ଚାହୁଁଛନ୍ତି କି?
ଆଚ୍ଛା,
ୟୁପି ଏବଂ ବିହାର, ଉତ୍ତରପ୍ରଦେଶ ଏବଂ ବିହାରର ନିର୍ବାଚନ ରହିଛି, ସେ ନିର୍ବାଚନ ପରେ ଜନଗଣନା ଆରମ୍ଭ କରିବାର କାର୍ଯ୍ୟକ୍ରମକୁ କାହିଁ ନିଷ୍ପତ୍ତି ନିଆଯାଉଛି? ବର୍ତ୍ତମାନ 2025ର ଆହୁରି ଅଧା ବର୍ଷ ରହିଛି, 2026 ପୁରା ବର୍ଷ ରହିଛି, ଏବେ କାହିଁ କରାଯାଉ ନାହିଁ? ଏ କଥାକୁ ଗଡ଼େଇବାର କାରଣ କ'ଣ? ଜନଗଣନା ସରିବ କେବେ? ଯେଉଁ ମହିଳା ବିଲ୍ ପାସ୍ କରାଯାଇଛି ସେ ମହିଳାଙ୍କୁ ସଂରକ୍ଷଣ କେବେ ଦିଆଯିବ ରାଜନୈତିକ ସ୍ତରରେ?
ରାଇଟ୍,
ଏବଂ ଯେଉଁ କଥା ସବୁ ଦଳର ମୁଖପାତ୍ର ବନ୍ଧୁମାନେ, ବଡ଼ ଭାଇମାନେ ରାଜି ହେବେ, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ, ବିଭିନ୍ନ ବର୍ଗର ପ୍ରତିନିଧିତ୍ୱ ସମାନୁପାତିକ ଭାବରେ ରହିବା ପାଇଁ ଯେଉଁ ଦାବି ସମସ୍ତଙ୍କର ରହିଛି, ସେ କଥାଟି କେବେ ପୂରଣ ହେବ? ଏ କଥାଟିକି କାହିଁକି ଗଡ଼େଇ ଗଡ଼େଇ ଦିଆଯାଉଛି? କାହିଁକି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି? ଆମେ ଏଠି କହିବା କଥା, ଯଦି ଆପଣ ଗୋଟେ ଭଲ ମନରେ କାମ କରୁଛନ୍ତି, ଯଦି ଜାତି ଜନଗଣନା କରିବା ପାଇଁ ଚାହୁଁଛନ୍ତି, ତେବେ ଆମେ କହୁଛୁ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରନ୍ତୁ, ତୁରନ୍ତ ଏହାର ମୋଡାଲିଟି ପ୍ରସ୍ତୁତ କରନ୍ତୁ।
ଆଚ୍ଛା,
ଏ ମୋଡାଲିଟି ଆସିଲେ ତା ଉପରେ ମଧ୍ୟ ତର୍କ ବିତର୍କ ହେବ, କୋଉ କଥାଟି ରହିଯାଇଛି, କୋଉ କଥାଟି ଯୋଡ଼ାଯିବା ଦରକାର, ସେ ମଧ୍ୟ ସମୟ ସାପେକ୍ଷ। ଆପଣ 2027 ମାର୍ଚ୍ଚରୁ ଆଉ ବର୍ଷେ ଯାଇନଥିବ, ତାପରେ ନିର୍ବାଚନର ଆଚରଣ ବିଧି ଲାଗିବ, ତେବେ ସେ ପଛୁଆ ବର୍ଗଙ୍କୁ ଉଚିତ ନ୍ୟାୟ ମିଳିବ କି? ମହିଳାଙ୍କୁ ଉଚିତ ବର୍ଗ ନ୍ୟାୟ ମିଳିବ କି? କେବଳ ସବକା ସାଥ ସବକା ବିକାଶ କହିଦେଲେ ହେବ ନାହିଁ ଭାଇ, ଆମକୁ ସେଥିପାଇଁ ହୃଦୟର ସହିତ ପଦକ୍ଷେପ ମଧ୍ୟ ନେବାକୁ ପଡ଼ିବ।
ଓକେ,
ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଡିଲିମିଟେସନକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ଚାଲିଛି। 2026 ଜନଗଣ ପରେ ଯେଉଁ ଜନଗଣନା ହେବ ତାକୁ ନେଇ ଡିଲିମିଟେସନ ହେବ, ସିଏ ମଧ୍ୟ ଆଉ ଗୋଟେ ପ୍ରଶ୍ନବାଚୀ ହେଇ କାଠଗଡ଼ା ଭିତରକୁ ଆସିଗଲାଣି।
ଡିଲିମିଟେସନ।
ହବ କେବେ, ସରିବ କେବେ? ଜନଗଣନା ସରିଲେ ତ ବାକି ସବୁ କାର୍ଯ୍ୟକ୍ରମ ହେବ। ତେଣୁକରି ମୋର ଆଜି ଏଠି କହିବା କଥା, ଆଜି ବିତର୍କ ନୁହେଁ, ଆଜି ଏଠି ସବୁ ଦଳମାନେ ଆଲୋଚନା କରନ୍ତୁ କେମିତି ତୁରନ୍ତ ଜନଗଣନା ହେବ ଏବଂ ଏ ଦେଢ଼ ବର୍ଷ କ'ଣ ପାଇଁ ସରକାର ଗଡ଼େଇଲେ, 2 ବର୍ଷ ଗଡ଼େଇଲେ, ତା ଉପରେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟତା ଆଣୁ, କ'ଣ ପାଇଁ ଏ ସମୟ ଗ୍ୟାପ୍କୁ କାହିଁକି ଦିଆଗଲା।
ସଞ୍ଜୟ ବାବୁ।
ନାଇଁ, ମୋତେ ଗୋଟେ କଥା ଦୁଃଖ ଲାଗୁଛି ଯେ ଶୈତାନର ବେଦପାଠ, ବିଜୁ ଜନତା ଦଳର ଯେଉଁ ପ୍ରବକ୍ତା ପଛୁଆ ବର୍ଗ କଥା କହୁଛନ୍ତି, ବାବୁମାନେ 24 ବର୍ଷ ଶାସନରେ
ଆଚ୍ଛା,
ଭାଇ, ଜନଗଣନା କାହିଁ 2027 ହେଲା ଆପଣ କହୁନାହାନ୍ତି?
ଏଠି ଟିକେ ବାବୁ କହିଲି, ଆପଣ କହିସାରନ୍ତୁ।
ପ୍ରଶ୍ନ ଗୋଟେ, ଉତ୍ତର ଗୋଟେ।
ନାଇଁ, ଆପଣ କହିସାରନ୍ତୁ ତାହେଲେ ମୁଁ ଆପଣଙ୍କ ନାଇଁ, ଶୁଣନ୍ତୁ ସୁରେଶ ବାବୁ,
ନା ନା, ଆମେ ପ୍ରଶ୍ନ କ'ଣ କରୁଛୁ? ବିରୋଧୀ ଦଳ ପ୍ରଶ୍ନ
ଓକେ,
ଯଦି ଆପଣ ନାଇଁ,
ପଚାରିବନି ଭାଇ?
ଟିକେ ଟିକେ
ଆପଣ କହିସାରନ୍ତୁ।
2027 ମାର୍ଚ୍ଚରେ କାହିଁ ଜନଗଣନା କରିବେ?
ବିଶ୍ୱବାବୁ ଟିକେ ଶୁଣିଦେବା, ତାଙ୍କ କଥା ବି ଶୁଣିଦେବା, ସୁଯୋଗ ଦେବା
ଏବେ ଦେଢ଼ ବର୍ଷ କ'ଣ ପାଇଁ ଗ୍ୟାପ୍ ଦିଆଗଲା? ନିଶ୍ଚିତ ଭାବରେ ଶୁଣିବା,
ଆମେ ଗୋଟେ
ଏକଦମ।
ଆପଣ ଦେଢ଼ ବର୍ଷ ଗ୍ୟାପ୍ କାହିଁ ଦିଆଗଲା?
ଶୁଣନ୍ତୁ, ଆମେ ଗୋଟେ ଯେଉଁ ବାତାବରଣ ଭିତରେ ଆଲୋଚନା କରୁଛୁ, ଆମେ ମଧ୍ୟ ଅଲଗା ବକ୍ତବ୍ୟ ଯେ ପ୍ରବକ୍ତା ରଖୁଛନ୍ତି ଆଉ କୌଣସି ପ୍ରକାର ଆମେ କରୁନାହୁଁ। ଆପଣ ପାଳି ଆସିଲେ ଆପଣ କହିବେ।
ନା, ସଞ୍ଜୟ ସିଧା ପଏଣ୍ଟକୁ ଆସନ୍ତୁ।
ନାଇଁ, ମୁଁ ସିଧା ପଏଣ୍ଟକୁ ଆସୁଛି। ମୋର ଯୁକ୍ତି ହେଉଛି, ଯେଉଁ ବିଜୁ ଜନତା ଦଳ 24 ବର୍ଷ ଭିତରେ ଓଡ଼ିଶାର ପଛୁଆ ବର୍ଗଙ୍କ ପାଇଁ କୌଣସି ସଂରକ୍ଷଣ କରିନଥିଲା ବା ସୁବିଧା କରିନଥିଲା, ଯେଉଁଟା ଭାରତୀୟ ଜନତା ପାର୍ଟିର ସରକାର ଐତିହାସିକ ଗୋଟିଏ ବର୍ଷ ଭିତରେ 11.25 କଲା, ସିଏ ଦଳ କ'ଣ ଆପଣଙ୍କର ଓବିସି କଥା ପାଠ ପଢ଼େଇବ?
ଆଚ୍ଛା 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 ଆଚ୍ଛା, ହଁ
ଏବଂ ଦ୍ୱିତୀୟ କଥା, ଆପଣଙ୍କର ସମସ୍ତେ ଜାଣିଛନ୍ତି 21ରେ କୋଭିଡ଼ର ମହାମାରୀ କ'ଣ ଥିଲା ଏବଂ 22 ପରେ ଯେତେବେଳେ କୋଭିଡ଼ ରିଟ୍ରିଟ୍ କଲା, ଆପଣ 2024ରେ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଦେଶର ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଥିଲା।
ହଁ ହଁ। ସଞ୍ଜୟ ବାବୁ, ଗୋଟେ ସିଧା ପ୍ରଶ୍ନର ସିଧା ଉତ୍ତର ଆସିବ।
ନାଇଁ, ଶୁଣନ୍ତୁ, ନାଇଁ, ସିଧା ଉତ୍ତର ମୁଁ ଦେଉଛି, ସିଧା ଉତ୍ତର।
ଆପଣ କାହିଁକି ଏତେ ବୁଲେଇ ବଙ୍କେଇ କଥା କହୁଛନ୍ତି ମୁଁ ଅନ୍ତତଃ ବୁଝିପାରୁନି।
ନାଇଁ, 2024ରେ 2024ର ସାଧାରଣ ନିର୍ବାଚନ ହେଉଛି ଆପଣଙ୍କର ସାରା ଭାରତ ବର୍ଷରେ ଏବଂ 2-3ଟା ରାଜ୍ୟରେ ଆପଣଙ୍କର କରାଯାଉଛି।
ହଁ, ଠିକ ଅଛି। ନାଇଁ, ବର୍ତ୍ତମାନ ମୌଳିକ କଥା ହେଉଛି ଯୋଉ ପ୍ରସଙ୍ଗ ଉଠେଇଲେ ବିଶ୍ୱବାବୁ, ଯେ କଥା ହେଉଛି ବର୍ତ୍ତମାନ 2025ରେ ଆମେ ଅଛେ, ଏଇ ପ୍ରକ୍ରିୟାଟି 2025ର ଶେଷ ଆଡ଼କୁ ହେଇକି 2026ରେ ଯଦି ସରିଥାନ୍ତା।
ନାଇଁ, ବର୍ତ୍ତମାନ ଆଜ୍ଞା ନାଇଁ, ଆପଣ ବୋଧେ ଯେଉଁ ଜନଗଣନାର କାର୍ଯ୍ୟକ୍ରମର ଯେଉଁ ରୂପରେ ହେବାକୁ ଯାଉଛି, ଏଇଟା ଭାରତବର୍ଷରେ ଅନନ୍ୟ ସାଧାରଣ ଭାବରେ ହେବାକୁ ଯାଉଛି ପ୍ରଥମ ଥର ପାଇଁ।
ହଁ ହଁ, ଆଚ୍ଛା, ହୁଁ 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 ହୁଁ
ଆପଣ ସେଟା ବୁଝି ଭଲ ପ୍ରଶ୍ନଟେ କରିଛନ୍ତି। ପ୍ରଥମ ଥର ପାଇଁ ଭାରତବର୍ଷ ଇତିହାସରେ ଜନଗଣନା ଡିଜିଟାଲ ମୋଡ ହେବାରେ ଯାଉଛି।
ହୁଁ, ଆଚ୍ଛା,
34 ଲକ୍ଷରୁ 35 ଲକ୍ଷ ଅଧିକାରୀ ଡିଜିଟାଲ ମୋଡରେ ଯିବେ।
ସହଜ ହେବ ତ, ତାହେଲେ ତ ସବୁ ସହଜ ହେବ ନା।
ନାଇଁ, ତାର ଡିଜିଟାଲ ପ୍ରସ୍ତୁତିକରଣ ଦରକାର ନା।
ତାର ପ୍ରିପେୟାର୍ଡନେସ୍
ଆପଣ
ତାର ଉତ୍ତର ଟିକେ ମୁଁ ରଖିଦେବି
ଦରକାର। ଆଚ୍ଛା,
ଜନ ଟିକେ
ଶ୍ରୀବତ୍ସ ଭାଇ।
ଆସିବେ ଆସିବେ ଆସିବେ।
ଦ୍ୱିତୀୟ ଜିନିଷ ନିଜେ ୟେସ୍
ତ ପ୍ରିପେୟାର୍ଡନେସ୍ ପାଇଁ କ'ଣ ନାଇଁ ସଞ୍ଜୟ, ପ୍ରିପେୟାର୍ଡନେସ୍ ପାଇଁ କ'ଣ ଏତେ ସମୟ ଦରକାର?
କ'ଣ ଆପଣ ଅକ୍ଟୋବର ଉପରେ ଆରମ୍ଭ ହେଉଛି, ଅକ୍ଟୋବର 2, ଏଇ ଅକ୍ଟୋବର 2026ରୁ
ଆଚ୍ଛା, କୋଉ ଅକ୍ଟୋବର?
ଏସବୁ ଯେତେବେଳେ ବନ୍ଦ ଥିଲା
ଏଇ ଅକ୍ଟୋବର ମାନେ ଆର ବର୍ଷ, ଏଇ
ଆପଣ ଜନଗଣନା ଶୁଣନ୍ତୁ,
ସେତେବେଳେ ପ୍ରସ୍ତୁତି ଆରମ୍ଭ ହେଲାନି।
ଅକ୍ଟୋବର ମାନେ ଆଉ ଗୋଟିଏ ବର୍ଷ।
ଜନଗଣନାର କାର୍ଯ୍ୟକ୍ରମ ନାଇଁ, ଆପଣ ଶୁଣନ୍ତୁ, ଜନଗଣନାର ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଟ୍ରେନିଂ ଠାରୁ ଆରମ୍ଭ କରି ପ୍ରସ୍ତୁତ, ଇଏ ଗୋଟେ ବିରାଟ ବଡ଼ ପ୍ରକ୍ରିୟା।
ଆଜ୍ଞା ସଞ୍ଜୟ ବାବୁ, ଏଇ ଅକ୍ଟୋବର ମାନେ ଆଉ ଗୋଟିଏ ବର୍ଷ ପରେ ଆପଣ କଥା କହୁଛନ୍ତି। ହଁ,
ଆପଣ 10 ବର୍ଷରେ ନ ହେଇ ତ ଆପଣଙ୍କର ସରକାର ପ୍ରତ୍ୟେକ 5 ବର୍ଷରେ ପ୍ରତ୍ୟେକ ବର୍ଷ କରନ୍ତେ।
ଆଚ୍ଛା,
ଇଏ ଗୋଟେ ବିରାଟ ବଡ଼ ପ୍ରକ୍ରିୟା। ସେ ପ୍ରକ୍ରିୟା ଯେ ବୁଝି ନାହାନ୍ତି, ଆପଣ ସେ ପ୍ରକ୍ରିୟା ବାବଦରେ ଜାଣିନାହାନ୍ତି, ସେ ବାବଦରେ ଆଲୋଚନା କରିବା ନିରର୍ଥକ।
ହଁ, ଓକେ ଓକେ। ନଳିନୀ ବାବୁ,
ନାଇଁ, ପ୍ରଥମ କଥା ହେଉଛି ସଞ୍ଜୟ ବାବୁ ଯେଉଁ ପ୍ରଥମରୁ ଆରମ୍ଭ କଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଲେ। ଜାତିଗତ ଜନଗଣନା ଉପରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ମତାମତ ନିଆଯାଇଥିଲା, ସେ ତାକୁ ଅର୍ବାନ ନକ୍ସଲ ଆଇଡିଓଲୋଜି ବୋଲି କହିଥିଲେ, ଅନ୍ the ଟିଭିରେ କହିଥିଲେ, ଅନ୍ the ଇଣ୍ଟରଭ୍ୟୁରେ କହିଥିଲେ, ଲାଇଭ୍ ଟିଭିରେ ମଧ୍ୟ କହିଥିଲେ। ଯେତେବେଳେ ନୀତିନ ଗଡ଼କରୀ, ଯିଏ ମଧ୍ୟ ଜାତିଗତ ଜନଗଣନାର ଯେଉଁ କ୍ୟାବିନେଟ୍ ବୈଠକ ହେଇଥିଲା, ପାସ୍ ହେଇଥିଲା, ତା ଦେହରେ ଉପସ୍ଥିତ ଥିଲେ, ସେ କହିଥିଲେ जो करेगा जात के बात मैं उसको मारूंगा लात। ଏହା ଥିଲା ଭାରତୀୟ ଜନତା ପାର୍ଟିର ଜଣେ କ୍ୟାବିନେଟ୍ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ବଟେଙ୍ଗେ ତ କଟେଙ୍ଗେ, ଏମିତି ଅନେକ ନାରା ଥିଲା, ଯାହା ସବୁବେଳେ ଇଙ୍ଗିତ କରୁଥିଲା ଯେ ଏମାନେ ଜାତିଗତ ଜନଗଣନା ସପକ୍ଷରେ ନାହାନ୍ତି। ଏମାନେ ଚାହାନ୍ତି ନାହିଁ ଯେ ଭାରତବର୍ଷରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେଉ, ସାମାଜିକ ବର୍ଗମାନଙ୍କର।
ଏବେ ତ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ସଂକେତ ତ ମିଳିସାରୁଛି, ଆଉ ତାକୁ ନେଇ ଆପଣ ଦ୍ୱନ୍ଦ୍ୱରେ କାହିଁକି?
ମୁଁ ଟିକେ ତା ବିଷୟ ନିଶ୍ଚିତ ଭାବେ ସଂକେତ ଶୁଣନ୍ତୁ, ଟିକେ ଶୁଣି ଦିଅନ୍ତୁ, ଆପଣ ଟିକେ ଶୁଣି ଦିଅନ୍ତୁ।
ହଁ,
ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଯଦି ଏମାନେ ଉଦ୍ୟମ କରିଥାନ୍ତେ, ତାହେଲେ ଦେଶରେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଏ ଯେଉଁ 4 ବର୍ଷର ଗ୍ୟାପ୍ ରହିଲା, 21 ବର୍ଷ 21 ମସିହାରେ ଯେତେବେଳେ ଜନଗଣନା ହେବା କଥା, କୋଭିଡର ପିକ୍ ସମୟରେ ହେଇପାରିଲା ନାହିଁ, 2022ରେ ନିର୍ବାଚନ ହେଲା, 2022ରୁ 2027 5 ବର୍ଷ ଲାଗିଯାଉଛି ତାଙ୍କୁ ପ୍ରିପେୟାରନେସ୍ କରିବା ପାଇଁ। ଏମାନଙ୍କ ପାଖରେ କ'ଣ କିଛି ନାହିଁ? ଏମାନଙ୍କ ପାଖରେ ଦସ୍ତାବିଜ ନାହିଁ? ଏମାନଙ୍କ ପାଖରେ ଡାଟା ନାହିଁ? ଏମାନେ କିଛି କରିପାରିବେ ନାହିଁ? ମୁଁ ବିଶେଷ କରି କହି ରଖିବା ପାଇଁ ଚାହେଁ, ଯେତେବେଳେ ଜନଗଣନା ହେବ, ଜନଗଣନା ପାଇଁ ଗୋଟେ ପ୍ରାକ୍ ପ୍ରସ୍ତୁତି ତିଆରି କରାଯାଇପାରେ। ଆଜି ଡେଟ୍ ଆସିଛି ମାନେ ଆଜିଠାରୁ ପ୍ରାକ୍ ପ୍ରସ୍ତୁତି ହୁଏ ନାହିଁ, ଏହା ପୂର୍ବରୁ ଲଙ୍ଗ ଟାଇମ୍ ଗୋଟେ ପ୍ରାକ୍ ପ୍ରସ୍ତୁତି ତିଆରି ହୁଏ। ଯେତେବେଳେ ଆପଣମାନଙ୍କର ଯୋଜନା ନାହିଁ, ଆପଣମାନଙ୍କର ଏମ୍ ନାହିଁ, ଆପଣଙ୍କର ଅବଜେକ୍ଟିଭ ନାହିଁ, ସେ ପଏଣ୍ଟରେ ସେଇ ପଏଣ୍ଟରେ ଆପଣମାନେ ପଛଘୁଞ୍ଚା ଦେବେ।
ଆଚ୍ଛା, ନାଇଁ, ଇଏ ଗୋଟେ ଭ୍ୟାଲିଡ ପଏଣ୍ଟ, ଇଏ ଗୋଟେ ଭ୍ୟାଲିଡ ପଏଣ୍ଟ। ସଞ୍ଜୟ ବାବୁ, ସଞ୍ଜୟ ବାବୁ, କଥା ହେଉଛି 2021, ଟିକେ 2021ରେ ଯେତେବେଳେ, ଓକେ,
ଏବଂ ଦ୍ୱିତୀୟ କଥା, ମୁଁ ଜଷ୍ଟ 30 ସେକେଣ୍ଡ ସାରିଦେବି, 30 ସେକେଣ୍ଡ ସାରିଦେବି। ଆଉ ଗୋଟିଏ କଥା ମଧ୍ୟ ସିଏ କହିଲେ, କଂଗ୍ରେସର ଅନେକ ନେତାଙ୍କ ନାଁରେ ମତାମତ ଦେଲେ, ବିଭିନ୍ନ କଥା କହିଲେ। ଏମାନଙ୍କୁ ଆଜ୍ଞା କଂଗ୍ରେସ ଫୋବିଆ ହେଇଯାଇଛି। ଏମାନେ ଯେତେବେଳେ ଆସନ୍ତି କଂଗ୍ରେସ କଥା ହିଁ କୁହନ୍ତି।
ଆଚ୍ଛା,
କଂଗ୍ରେସ ମୁକ୍ତ କଥା କହିଥିଲେ, ଏବେ କଂଗ୍ରେସ ଯୁକ୍ତ କରିସାରିଲେଣି। ତାଙ୍କ ଦଳର କ୍ୟାବିନେଟ୍ ବୈଠକକୁ ଯାଆନ୍ତୁ ଆପଣ, ଅଧାରୁ ଅଧିକ ଆମ ଦଳର ନେତାମାନଙ୍କ ଅଛନ୍ତି ସେଥିରେ।
ଆପଣମାନେ ଗର୍ବ କରିବା କଥା, ଯାହା ଆପଣଙ୍କ କଥା କହୁଛନ୍ତି, ଆପଣଙ୍କ କଥା କହୁଛନ୍ତି। ନାଇଁ ସଞ୍ଜୟ ବାବୁ, କଥା ହେଉଛି 2021ରେ ଗୋଟିଏ ସେନ୍ସସ୍ ହେବାର ଥିଲା, ଜନଗଣନା ହେବାର ଥିଲା, ସେଥିପାଇଁ ତ ପ୍ରିପେୟାର୍ଡନେସ୍ ତା ପୂର୍ବରୁ ରହିଥିବ। ଏବଂ ଯଦି ସେଇଟାକୁ କୌଣସି କାରଣ ପାଇଁ ଆମେ କହିପାରିବା ଯେ ପ୍ୟାଣ୍ଡେମିକ୍ ଯେଉଁଭଳି ସ୍ଥିତି ରହିଲା ବା ମହାମାରୀର ସ୍ଥିତିକୁ ନେଇକି ସ୍କିପ୍ କରାଗଲା, ତାପରେ ତ ସେ ପ୍ରିପେୟାର୍ଡନେସ୍ ରହିଥିବ। କ'ଣ ନୋଟିଫିକେସନ୍ ଆସିଲେ ପ୍ରିପେୟାର୍ଡନେସ୍ ହେବ କି?
ନାଇଁ, 2021ରେ ବିଶ୍ୱର ଆଉ ଭାରତବର୍ଷର ଅବସ୍ଥା କ'ଣ ଥିଲା?
ହଁ, ନାଇଁ, ପ୍ରିପେୟାର୍ଡନେସ୍ର କଥା ମୁଁ କହୁଛି।
ନାଇଁ, ଆପଣ ନାଇଁ, ପ୍ରିପେୟାରନେସ୍ 2021ରେ ଆପଣ ପ୍ରାୟ ଏଠି କୋଭିଡ଼ ସହିତ ଲଢ଼ୁଥିଲେ।
ହଁ ହଁ,
ସେତେବେଳେ କୁହାଯାଉଥିଲା ଟୀକା ହେଇପାରିବନି, ଭାରତରେ ପୋକମାଛି ଭଳିଆ ଲୋକ ମରିବେ।
ନାଇଁ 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 ସଞ୍ଜୟ ବାବୁ, ସଞ୍ଜୟ ବାବୁ, କଥା ହେଉଛି ସବୁଥିପାଇଁ ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟ, ଗୋଟିଏ
ଆଜ୍ଞା
ଡିପାର୍ଟମେଣ୍ଟ କାହିଁକି ଅଛି ତାର?
ଗୋଟିଏ ବ୍ୟବସ୍ଥା ଅଛି। ଆପଣ ଯଦି କହିବେ ଯେ କୋଭିଡ ପାଇଁ ସମସ୍ତେ ବ୍ୟସ୍ତ, ସେ ଡିପାର୍ଟମେଣ୍ଟ ଆଉ କିଛି କାମ କରିବେନି, ତା ତ ହବ ନାହିଁ, ସବୁ ତ ଅଚଳ ହେଇଯିବେ ନାହିଁ।
ନାଇଁ, ଆପଣଙ୍କର ଦେଖନ୍ତୁ,
ଗୋଟେ
ଆଉ ଦେଶ
ଆପଣଙ୍କର ନାଇଁ,
2000, ନାଇଁ ସଞ୍ଜୟ ବାବୁ,
ଚଳୁନଥିଲା
ଇଏ କଥା
ସଞ୍ଜୟ
ବୋଧେ ଆଉ।
ଆଜ୍ଞା,
ବାବୁ, ସଞ୍ଜୟ ବାବୁ, ସଞ୍ଜୟ ବାବୁ, 2021ରେ ଯଦି ସେନ୍ସସ୍ ହେବାର ଅଛି, ତାର ଯଥେଷ୍ଟ ପୂର୍ବରୁ ସେନ୍ସସ୍ ଡିପାର୍ଟମେଣ୍ଟ ପ୍ରିପେୟାର ହେଉଥିବ, ତାର ଯଥେଷ୍ଟ ପୂର୍ବରୁ ସେମାନେ।
ଆପଣ କୋଭିଡ଼ ଆଉଟବ୍ରେକ୍ କେବେ ହେଲା? ଆପଣ କୋଭିଡ଼ ଆଉଟବ୍ରେକ୍ ଆପଣ କେବେ ହେଇଛି?
ହଁ, ହଁ,
2022 ଲାଷ୍ଟରେ କୋଭିଡ
ନାଇଁ,
2022 ଲାଷ୍ଟକୁ ଗଲା,
ସରିଯାଇଛି,
କେବେ ଆରମ୍ଭ ହେଲା?
ଆରମ୍ଭ 2020।
ଆଉ ତାହେଲେ ଆପଣଙ୍କର ଯୋଉ ଟାଇମରେ ଆପଣଙ୍କର ଜନଗଣନାର ପ୍ରକ୍ରିୟା ଆରମ୍ଭ ହେବା କଥା, ସେତିକି ସମୟରେ ଆପଣ କୋଭିଡ ଆଉଟବ୍ରେକ୍ ହେଇଛି
2020ରୁ ହେଲା, ଗୋଟେ ବର୍ଷ ଭିତରେ ହେଇଯାଇଛି।
ଆଚ୍ଛା,
ଏବଂ କୋଭିଡ ଆଉଟବ୍ରେକ୍ର ପରେ ପରେ ଆପଣ କୋଭିଡ ଯୋଉ ଆସିଲା, କୋଭିଡ ମହାମାରୀରେ ଯାହା ଦେଶର ସାମାଜିକ ଅର୍ଥନୈତିକ ଯୋଉ କ୍ଷତିଗ୍ରସ୍ତ ହେଲା ଏବଂ ତାପରେ ସାଧାରଣ ନିର୍ବାଚନ, ତେଣୁ ସରକାର ସେଥିରେ ଏବଂ ଯୋଉ ନାଇଁ ଯୋଉ କଥା
ଓକେ। କିନ୍ତୁ ଆ ଭିତରେ ଆଉ ଗୋଟିଏ କଥା ବିଶ୍ୱବାବୁ କହୁଥିଲେ ଯେ ଷ୍ଟ୍ରାଟେଜିକାଲି ଆପଣ ଏମିତି ଗୋଟେ ଟାଇମକୁ ଯାଉଛନ୍ତି ଯୋଉ ଟାଇମରେ କି ଆଉ କିଛି କରିବାର ବ୍ୟବସ୍ଥା ନଥିବ, କାରଣ ତାପରେ ପରେ ଇଲେକ୍ସନ ଥିବ।
ନାଇଁ, ଶୁଣନ୍ତୁ, ଆପଣଙ୍କର ଜନଗଣନା ନହଉଣୁରୁ ଯୋଉ ନଈ ନ ଦେଖୁଣୁ ନିବସ୍ତ୍ର, ନାଇଁ, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣ ସିଏ ଶୁଣନ୍ତୁ, ଯାହାକୁ ରାଜନୈତିକ ଭାବରେ ଟାଇମିଂ ଦେଖାଯାଉଛି, ସିଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ଭାବୁଛି ଜନଗଣନାକୁ।
ହଁ, ନା ଆପଣ ଟାଇମ୍ ପୁରା ସେଇଭଳିଆ ନେଇଯାଇଛନ୍ତି। ହଁ ହଁ, ଆଚ୍ଛା,
ଆପଣ ତ ଉଦ୍ଦେଶ୍ୟ ରଖି କରୁଛନ୍ତି।
ମୁଁ ଏଠି ଆପଣଙ୍କୁ ସ୍ପଷ୍ଟ କରିବାକୁ ନାଇଁ, ଟିକେ ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି,
ଆଉ ପୁଣି
ଓକେ।
ଏଇ ଯୋଉ ଜାତିଭିତ୍ତିକ ଜନଗଣନା ବାବଦରେ ରାହୁଲ ଗାନ୍ଧୀଙ୍କର ପିତା ସ୍ୱର୍ଗତ ରାଜୀବ ଗାନ୍ଧୀ 6/9/1990ରେ ପାର୍ଲାମେଣ୍ଟ ଫ୍ଲୋରରେ କହିଥିଲେ। କ'ଣ
ନାଇଁ ସଞ୍ଜୟ ବାବୁ,
ଆପଣ କ'ଣ କହିଥିଲେ ତାର ହିସାବ ଦେବି।
କହିଥିଲେ? ନାଇଁ, ଶୁଣନ୍ତୁ
ଇତିହାସକୁ ଉଖାରିଲେ
ମୋଦି, ତାଙ୍କ
ଶୁଣନ୍ତୁ
ବହୁତ କଥା ଆସିବ।
ବାପା, ଅମିତ
ଶୁଣନ୍ତୁ
ଟିକେ ପ୍ଲିଜ,
ଶାହ, ତାଙ୍କ
ଶୁଣନ୍ତୁ
ଆମେ
ଭାଇ, ତାଙ୍କ ଯୋଗୀ
ନାଇଁ, ଆପଣ
ଇତିହାସକୁ ଯିବାନି, ଇତିହାସକୁ ଗଲେ ବହୁତ କଥା
ଆଦିତ୍ୟନାଥ, ଏରା ସବୁ ବାହାର କରିବି।
ନାଇଁ, ଦେଖନ୍ତୁ, ନାଇଁ,
ଆସିବ। ଟିକେ ଟିକେ ପ୍ଲିଜ,
ଏଇଥିରେ ବାହାର ଅଛି ସବୁ ଆଜ୍ଞା,
ଆପଣ ଶୁଣନ୍ତୁ,
ଟିକେ ପ୍ଲିଜ, ଟିକେ ପ୍ଲିଜ, ଟିକେ ଟିକେ
ଆପଣ ସର୍ଚ୍ଚ କରିଦେଲେ ବାହାରିଯିବ।
ଶ୍ରୀବତ୍ସ ବାବୁ, ଆପଣ
ଟିକେ। ନାଇଁ ନାଇଁ, ଆମେ ଇତିହାସକୁ ଗଲେ ବହୁତ
ରାହୁଲ ଗାନ୍ଧୀ ଭାରତ
ନାଇଁ, ମୁଁ
କଥା ବାହାରିବ, ବହୁତ କଥା ବାହାରିବ।
ଯୋଡ଼ ନ୍ୟାୟ ଯାତ୍ରା ସମୟରୁ କହିଛନ୍ତି ଜିତନା ଆବାଦୀ ଉତନା ହକ୍।
ଆମେ ଇତିହାସକୁ ଯିବାନି, ଆମେ to the point, on the floor, on the time, ଯାହା ଚାଲିଛି ରିଅଲ ଟାଇମରେ କଥା ହେବା।
ଆପଣ ତାଙ୍କ ପାଇଁ ଆଜି ତଳକୁ ମୁଣ୍ଡ ନୁଆଇଛନ୍ତି।
ଆମେ ରିଅଲ ଟାଇମକୁ ଆସିବା। ସଞ୍ଜୟ ବାବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଭେଷ୍ଟେଡ ଇଣ୍ଟରେଷ୍ଟକୁ ନେଇକି, ୟାକୁ ନେଇକି ଗୋଟେ ପ୍ରସଙ୍ଗ କରାଯାଉଛି। ପ୍ରକୃତରେ ଏ ସେନ୍ସସ୍ ଷ୍ଟ୍ରାଟେଜି ପଛରେ ପଲିଟିକାଲ ଭେଷ୍ଟେଡ ଇଣ୍ଟରେଷ୍ଟ ରହୁଛି କି ବିଶ୍ୱବାବୁ?
ନାଇଁ, ଦେଖନ୍ତୁ, 1971 ମସିହାରେ ଯୁଦ୍ଧ ହେଇଥିଲା, ସେତେବେଳେ ବି ସେନ୍ସସ୍ ହେଇଥିଲା।
ଆଚ୍ଛା
1991 ମସିହାରେ ଆର୍ଥିକ ସଙ୍କଟରେ ଆମେ ଗତି କରୁଥିଲେ, ଦେଶ କୋଉ ଭଳିଆ ଅବସ୍ଥାରେ ଥିଲା, ମନମୋହନ ସିଂଙ୍କର କ'ଣ କଣ୍ଟ୍ରିବ୍ୟୁସନ ଥିଲା, we all know that. ସେତେବେଳେ ବି ସେନ୍ସସ୍ ହେଇଥିଲା। ବର୍ତ୍ତମାନ 2020-21ରେ କୋଭିଡ ଥିଲା, ଠିକ୍ ଅଛି, 22 ପରଠାରୁ ଆମେ ପ୍ରସ୍ତୁତ ହେଇଯିବା କଥା, ସେନ୍ସସ୍ ହେବାର ଅଛି। ତ ଆଜି ଯେତେବେଳେ ଦେଖନ୍ତୁ, ଗୋଟେ ତରତରିଆ ଭାବରେ ଯେଉଁ କଥା ପ୍ରଥମରୁ ଆଲୋଚନା ହେଇସାରିଛି, ଯେତେବେଳେ ପେହେଲଗାମ ଭଳି ଗୋଟେ ଘଟଣା ଚାଲିଛି, ତା ମଝିରେ ଅଚାନକ କେନ୍ଦ୍ରମନ୍ତ୍ରୀ ଆସି କ୍ୟାବିନେଟ୍ରେ ପାସ୍ ହେଲା ବୋଲି ଘୋଷଣା କଲେ କାଷ୍ଟ ସେନ୍ସସ୍ ହେବ। ତାକୁ ବି ସବୁ ଦଳ ସ୍ୱାଗତ କଲେ, କେହି ତ ମନା କରିନାହାନ୍ତି କି ନିନ୍ଦା କରିନାହାନ୍ତି। ତାପରେ ସମସ୍ତେ ଆଶାବାଦୀ ଥିଲେ ଜଲ୍ଦି ମୋଡାଲିଟି ଆସିବ, ଜଲ୍ଦି ଜନଗଣନା ଆରମ୍ଭ ହେବ ଏବଂ ପ୍ରତ୍ୟେକ ବର୍ଗଙ୍କର ସ୍କାନିଂଟି କରାଯିବ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଜି ଯେତେବେଳେ 2027କୁ ନେଇକି କଥା ଉଠିଛି, ଯେଉଁ କଥାରୁ ମୁଁ ଆରମ୍ଭ କରିଥିଲି, ଏ ପ୍ରଶ୍ନଟା ସମସ୍ତଙ୍କ ମନରେ କାହିଁ ଉଙ୍କି ମାରିବନି ଯେ ଏମାନେ 2029 ନିର୍ବାଚନ ପୂର୍ବରୁ ଦେଶର ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ଜାତିର କ'ଣ ଡେଭଲପମେଣ୍ଟ ହେଇଛି, କାହାର ଆର୍ଥିକ ଏବଂ ସାମାଜିକ ଏବଂ ଶିକ୍ଷାର ସ୍ଥିତି କ'ଣ, ସେ ବିଷୟଟାକୁ ଲୁଚେଇ ଦେବା ପାଇଁ ଚାହୁଁଛନ୍ତି କି? ଏଇଟା ଗୋଟେ ସ୍ୱାଭାବିକ ପ୍ରଶ୍ନ ଏବଂ ଏ ପ୍ରଶ୍ନକୁ ବିଜେପି ଉତ୍ତର ଦେବାର ଆବଶ୍ୟକତା ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା ଭାରତୀୟ ଜନତା ପାର୍ଟିର ବଡ଼ ଭାଇ କହିଲେ, ନବୀନ ବାବୁଙ୍କର କ'ଣ ଥିଲା ଓବିସିକୁ ନେଇ ଡିମାଣ୍ଡ? 2009-10 ମସିହାରୁ ଆମେ ଲଗାତାର ଭାବରେ ଡିମାଣ୍ଡ କରିଥିଲୁ କାଷ୍ଟ ସେନ୍ସସ୍ କରାଯାଉ। ଆପଣ ଦେଖନ୍ତୁ, ଆମେ ଅମିତ ଶାହଙ୍କୁ ଭେଟିଛୁ, ଆମେ ପାର୍ଲାମେଣ୍ଟରେ କହିଛୁ, ଆମେ ଲଗାତାର ଭାବରେ ଦାବି କରୁଥିଲୁ ଜାତି ଜନଗଣନା ହେଲେ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବ। ତେଣୁକରି ଆପଣ ଆମକୁ ଆଉ ଦୋଷ ଦେବାର ଆବଶ୍ୟକତା ନାହିଁ। ଆପଣଙ୍କର ଡବଲ ଇଞ୍ଜିନ ସରକାର, ଆପଣ ଆମକୁ ଦୋଷ ନ ଦେଇ କେମିତି ବାସ୍ତବରେ ଓଡ଼ିଶାର ଏବଂ ଭାରତର SC, ST, OBC ଯେଉଁମାନେ ଦୀର୍ଘ ବର୍ଷ ହେଲାଣି ଅବହେଳିତ ହେଇକି ଅଛନ୍ତି, ସେମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ଚେଷ୍ଟା କରିବେ ନା କେବଳ ପଲିଟିକାଲ ଗୋଟି ଚାଳନା କରି ଗୋଟେ ପରେ ଗୋଟେ ନିର୍ବାଚନ ଗଡ଼େଇ ଦେବେ?
okay. ନା, ଆ ଭିତରେ କାହିଁକି ଏ ସନ୍ଦେହ ଆସୁଛି ଯେ ପ୍ରକୃତରେ ପଲିଟିକାଲ ଗୋଟି ଚାଳନା ହେଉଛି? ନଳିନୀ
ଦେଖନ୍ତୁ, ଗୋଟିଏ ପାତ୍ର ଭିତରେ ସବୁ ଜିନିଷ ଅଛି ମିଶିକିରି। ଯଦି ଆମେ ସେଥିରୁ ଭାଗ ଭାଗ କରିଦେବା ଯେ ଏଇ ପାତ୍ରରେ କ'ଣ କେତେ ଭାଗ ଅଛି, ଆଳୁ କ'ଣ ଅଛି, ପିଆଜ କେତେ ଅଛି, କ'ଣ ଅଛି, ସେମିତି SC ବର୍ଗ କେତେ, ST ବର୍ଗ କେତେ, OBC କେତେ, ଜେନେରାଲ ବର୍ଗ କେତେ ଅଛନ୍ତି। ଅପର କାଷ୍ଟରେ ମଧ୍ୟ ଅନେକ ଲୋକ ଆଜି ବି ଯେ ଫାଇନାନ୍ସିଆଲି ପୋର କାଟାଗୋରୀ ଅଛନ୍ତି। ତେଣୁ ସେମାନଙ୍କୁ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ।
ଡିପ୍ରାଇଭ୍ ଅଛନ୍ତି ଆଜ୍ଞା।
ଗୋଟେ ସରକାର ଯେତେବେଳେ କହୁଛି ସବକା ସାଥ ସବକା ବିକାଶ, ତା ପାଖରେ ଚିଠା ଥିବା ଦରକାର ଯେ ଏ ବର୍ଗର ଏଇ ବ୍ୟକ୍ତିଙ୍କ ମାନଙ୍କ ପାଖରେ ସୋସିଆଲି କ'ଣ ସ୍ଥିତି ଅଛି, ଏଜୁକେସନାଲି କ'ଣ ସ୍ଥିତି ଅଛି, ଇକୋନୋମିକାଲି କ'ଣ ସ୍ଥିତି ଅଛି। ଯଦି ସରକାର ପାଖରେ ପ୍ରାୟର ଇନଫର୍ମେସନ ରହିବନି, ତାହେଲେ ସେ କାହାକୁ ନେଇକି ଆଜ୍ଞା ବିକାଶ କରିବେ? ଏବଂ ସଞ୍ଜୟ ଭାଇ ବଢ଼ିଆ କଥା କହିଲେ ଯେ ଆମେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବୁ ଦେଶରେ। ପ୍ରଥମେ ନିଜ ଦଳରେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିଦିଅନ୍ତୁ ସଞ୍ଜୟ ଭାଇ। ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ୟାନେଲିଷ୍ଟ କମିଟି ଆସିଥିଲା, 12 ଜଣ ଭିତରୁ 11 ଜଣ ଥିଲେ ଅପର କାଷ୍ଟ, ଯେଉଁ ଜଣିଏ ଥିଲେ ଲୋୟର କାଷ୍ଟ। ଆପଣ ଯଦି 21ଟି ପାର୍ଲାମେଣ୍ଟ ସିଟ୍ର MP ଯେଉଁ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି ବା ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିଲେ, 8ଟି ରିଜର୍ଭ ସିଟ୍ ଛାଡ଼ିଦେଲେ ଆଉ 13ଟି ଯେଉଁ ଅନରିଜର୍ଭ ସିଟ୍ ଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡ଼ିଦେଲେ ତ ଆଉ ଜଣେ କେହି OBC ନଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ OBC ବୋଲି କହୁନାହୁଁ, କାହିଁକିନା ସେ କେନ୍ଦ୍ରର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସିଏ ଆସିଲେ ଏଠି ଟିକେଟ୍ ନେଲେ। ତେଣୁ ସେମାନଙ୍କ ଦଳ ଭିତରେ ଯେ ପର୍ଯ୍ୟନ୍ତ ଯେଉଁମାନେ SC, ST, OBC ବର୍ଗଙ୍କୁ ତ ନ୍ୟାୟ ମିଳିଲା ନାହିଁ, ଆଉ ସେ ଦେଶରେ ସାମାଜିକ ନ୍ୟାୟ କେତେବେଳେ ପ୍ରସ୍ତୁତ କରିବେ? ଦେଶରେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପୂର୍ବରୁ ଦଳରେ ସାମାଜିକ ନ୍ୟାୟ ମଧ୍ୟ ପ୍ରତିଷ୍ଠା କରିବା ଦରକାର। ଏବଂ ତୃତୀୟ କଥା ହେଉଛି, ଯେତେବେଳେ ଦେଶରେ ବାରମ୍ବାର ଡିମାଣ୍ଡ ହେଉଥିଲା, ଅଖିଳେଶ ଯାଦବ କହିଛନ୍ତି, ତେଜସ୍ୱୀ ଯାଦବ କହିଛନ୍ତି, ରାହୁଲ ଗାନ୍ଧୀ କହିଛନ୍ତି, ଇଣ୍ଡିଆ ଗଠବନ୍ଧନ ତମାମ ନେତା କହିଛନ୍ତି, ବିଜୁ ଜନତା ଦଳ ମଧ୍ୟ ଅନେକ ସମୟରେ କହିଛି ଜାତି ଜନଗଣନା ହେବାର ଆବଶ୍ୟକତା ଅଛି। ସେତେବେଳେ ସେମାନେ କହୁଥିଲେ ଯେ ଏମାନେ ହିନ୍ଦୁ ଧର୍ମର ଯେଉଁ ଏକତା ଅଛି ତାକୁ କମଜୋର କରିବା ପାଇଁ କହୁଛନ୍ତି ବୋଲି ସେମାନେ ଡିମାଣ୍ଡ କରୁଥିଲେ।
ଆଚ୍ଛା,
ଆଜି ଯେତେବେଳେ ସେମାନେ କାଷ୍ଟ ସେନ୍ସସ୍ କଥା କହୁଛନ୍ତି ଆଗକୁ ବିହାର ଇଲେକ୍ସନ ଅଛି, ୟୁପିରେ ଇଲେକ୍ସନ ଅଛି, ତେଣୁ ତାଙ୍କର ସାମାଜିକ ରାଜନୈତିକ ସ୍ଥିତି ଆବଶ୍ୟକତା ନାହିଁ, ତାଙ୍କର ଭୋଟ ରାଜନୀତି ଆବଶ୍ୟକ ଅଛି।
କିନ୍ତୁ ଯୋଉ କଥା ସଞ୍ଜୟ ବାବୁ କହୁଛନ୍ତି ଯେ ଗୋଟେ ପ୍ରିପେୟାର୍ଡନେସ୍ ବି ଦରକାର, ଗୋଟେ ପ୍ରସ୍ତୁତି ବି ଦରକାର, ତାକୁ କ'ଣ ଆମେ ଇଗ୍ନୋର କରିଦେବା ଯେ ବିନା ପ୍ରସ୍ତୁତିରେ ହେଇଯିବ କି?
ନିଶ୍ଚିତ ଭାବେ 2021 ମସିହାରେ ହେବା କଥା, ଯେତେବେଳେ କୋଭିଡ ପଳେଇଛି, ଆପଣ ଦେଖିଲେ ଯେତେବେଳେ କ୍ୟାବିନେଟ୍ ବୈଠକ ପାସ୍ ହେଇଗଲା ଯେ ଜାତିଗତ ଜନଗଣନା ହେବ, କୋଉ ବିଭାଗର ମନ୍ତ୍ରୀ ଆସିକରି ପ୍ରେସ୍ ବ୍ରିଫ୍ କରିଥିଲେ?
ହଁ ହଁ ହଁ
ସେ ବିଭାଗ ତ ତାଙ୍କ ଅଧୀନରେ ନଥିଲା। ଯେଉଁ ଜାତି ଜନଗଣନା ହେବ ତା ପାଇଁ ଗୋଟେ ସୋସିଆଲ ଜଷ୍ଟିସର ଗୋଟେ ସେପାରେଟ ବିଭାଗ ଅଛି, ସେ ବିଭାଗର ମନ୍ତ୍ରୀ କହିଲେ ନାହିଁ, କାହିଁକିନା ସେ ବିଭାଗର ମନ୍ତ୍ରୀ ବୋଧେ କହି ଆସେ ନାହିଁ।
ଆଚ୍ଛା।
ଅଶ୍ୱିନୀ ବୈଷ୍ଣବ ଆସିକିରି କହିବେ, କାହିଁ ଅଶ୍ୱିନୀ ବୈଷ୍ଣବ ସେ ବିଭାଗର ମନ୍ତ୍ରୀ? ତାଙ୍କ ବିଭାଗର କଥା ସେ କହୁନାହାନ୍ତି। କେତେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ଆଜି
ନାଇଁ, ଅଶ୍ୱିନୀ ବୈଷ୍ଣବ କେବଳ ତ ରେଳ ବିଭାଗର ମନ୍ତ୍ରୀ ନୁହନ୍ତି, ସେ କେବଳ ରେଳ ବିଭାଗର ମନ୍ତ୍ରୀ ନୁହନ୍ତି, ସୂଚନା ଓ ପ୍ରସାରଣ ବିଭାଗ ତ ତାର ତଥ୍ୟ ରଖିବ।
ସେ ହଁ ରେଳ ହଉ INPR ହଉ, କିନ୍ତୁ ସୋସିଆଲ ସୂଚନା ପ୍ରସାରଣ ବିଭାଗର ମନ୍ତ୍ରୀ ହେଇପାରନ୍ତି, ସୋସିଆଲ ଜଷ୍ଟିସ କଥା ତ ତାଙ୍କ ବିଭାଗରେ ଯାଉନାହିଁ। ତାହେଲେ ଅଶ୍ୱିନୀ ବୈଷ୍ଣବ କେମିତି ଆସି କହିଦେବେ?
ଆଚ୍ଛା, ଓକେ, ସଞ୍ଜୟ ବାବୁ ଲାଷ୍ଟ ରିଆକ୍ସନ।
ମୁଁ ଖାଲି ଗୋଟିଏ କଥା ଟିକେ ମନେ ପକାଇ ଦେଉଛି, 1.5 ବର୍ଷ 2 ବର୍ଷ ପାଇଁ ଯେଉଁ ବାବୁମାନେ ବ୍ୟସ୍ତ ହେଉଛନ୍ତି, ସେ ବାବୁମାନେ 47 ମସିହାରୁ 2014 ପର୍ଯ୍ୟନ୍ତ କରିପାରିଲେନି। 1.5 ବର୍ଷ 2 ବର୍ଷ ତାଙ୍କୁ ଡେରି ହେଇଗଲା।
ଆଚ୍ଛା, ହୁଁ
ଯେଉଁମାନେ 25 ବର୍ଷ ଏଠି ଓବିସିର ସଂରକ୍ଷଣ କଲେନି, ତାଙ୍କୁ ଏଇଟା ଡେରି ହେଇଗଲା।
ହୁଁ
ଆଉ ସର୍ବୋପରି ଯେଉଁ ଚିଠା ଦେଲେ ଅପର କାଷ୍ଟର କ'ଣ ପ୍ୟାନେଲିଷ୍ଟ ଛାଡ଼ନ୍ତୁ, ସେ ପ୍ୟାନେଲିଷ୍ଟ ଇଏରେ ଖାଲି ମୁଁ ଖାଲି ଗୋଟିଏ ମନେ ପକାଇ, ମୁଁ କହିନି ଆଜ୍ଞା, ଶୁଣନ୍ତୁ,
ଆପଣ ଲିଷ୍ଟରେ ଦେଖିଦେବେ ନା, ଆପଣଙ୍କ ନାଁ ନାହିଁ ସେଥିରେ ପ୍ୟାନେଲିଷ୍ଟରେ, ଆପଣଙ୍କ ନାଁ ନାହିଁ,
ନାଇଁ, ତାଙ୍କ ନାଇଁ ନାଇଁ ନାଇଁ
ଆପଣ ଶାଳୀନତା
ଆପଣଙ୍କ ନାଁ ନାହିଁ ଭାଇ।
ନାଇଁ ନାଇଁ ନାଇଁ, ନଳିନୀ ବାବୁ, ଦଳ ଭିତର କଥା ଦଳେ ବୁଝିବ, ଆପଣ କାହିଁ ସିଆଡ଼କୁ ଯାଉଛନ୍ତି?
ମେଣ୍ଟେନ୍ କରନ୍ତୁ। ମୁଁ ଆପଣଙ୍କ ବେଳେ ପଦଟେ କହିନି, ମୁଁ ଆପଣଙ୍କ ବେଳେ ପଦେ କହିନି। ନାଇଁ ନାଇଁ ନାଇଁ, କଂଗ୍ରେସର କେତେଟା ମୁଖ୍ୟମନ୍ତ୍ରୀ ଓବିସିର ହେଇଛନ୍ତି,
ହଁ ହଁ
ଅନେକ ହେଇଛନ୍ତି।
ବିଜେଡି ଦଳର କେତେଟା ଓବିସି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଟିକେ ଦର୍ଶକ ବିଚାର କରିବେ।
ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ ଦେଇଛୁ ଓଡ଼ିଶାକୁ ପ୍ରଥମେ, ଗିରିଧାରୀ ଗମାଙ୍ଗ, ହେମାନନ୍ଦ ବିଶ୍ୱାଳ, ଓବିସି ଦେଇଛୁ।
ଇଏ କୁମ୍ଭୀର କାନ୍ଦଣାର କିଛି ଅର୍ଥ ନାହିଁ। ମୁଁ ପୁଣି ଥରେ ଶୁଣନ୍ତୁ ଆପଣ, ମୁଁ ପୁଣି ଥରେ ମୁଁ
ପଞ୍ଜାବରେ ଚନ୍ନିଜୀଙ୍କୁ ମୁଖ୍ୟମନ୍ତ୍ରୀ କରିଛୁ।
ସମୟ ହବନି ଆଜ୍ଞା।
ଓଡ଼ିଶା କଥା କହୁଛି, ଆପଣ ପଞ୍ଜାବକୁ ଯାଆନ୍ତୁନି।
ଆମର 25 ବର୍ଷ ସରକାର ନାହିଁ, ମୁଖ୍ୟମନ୍ତ୍ରୀ କୋଉଠୁ
ଆପଣଙ୍କର
ନାଇଁ ସଞ୍ଜୟ ବାବୁ, ଟୁ the ପଏଣ୍ଟ ଟିକେ,
ଆଣିକି ଦେବୁ ଆମେ?
ଆଜ୍ଞା
ସଞ୍ଜୟ ବାବୁ ଟୁ the point ଆସିଯିବା
ଆମର ସରକାର ଆସିଲା ଆପଣ ଦେଖିବେ।
ନାଇଁ, ଆପଣ ତ କୁହା, ଆପଣ ଦେଖନ୍ତୁ, ମୁଁ କାହା ବେଳେ ଆପଣଙ୍କର ହସ୍ତକ୍ଷେପ କରୁନି।
ଆଜ୍ଞା, ପ୍ଲିଜ୍। ହୁଁ
ମୁଁ ଆପଣଙ୍କର ଅତ୍ୟନ୍ତ ଶାଳୀନତାର ସହିତ ଏବଂ ସମୁଚିତ ଭାବରେ କହୁଛି।
ଆଜ୍ଞା ଏକଦମ ଏକଦମ।
ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି
ନାଇଁ, କଥା ହେଉଛି ବର୍ତ୍ତମାନ ଏଇ ଯେଉଁ ନିର୍ଯାସକୁ ଦେଖିବା, ଯେଉଁ କଥାଟି କୁହାଯାଉଛି ଯେ କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟକୁ ନେଇକି ଏ ଷ୍ଟ୍ରାଟେଜି କରାଯାଉଛି, ପ୍ରସ୍ତୁତି କଥା ଆପଣ କହୁଛନ୍ତି, ପ୍ରକୃତରେ ଏତେ ସମୟ କ'ଣ ପ୍ରସ୍ତୁତି ପାଇଁ ଲାଗିବ କି?
ଆପଣ? ଦେଖନ୍ତୁ, ଆପଣଙ୍କର ଯେଉଁ ଲୋକ ନିର୍ବାଚନ ଲଗାତାର 3 ଥର ହାରି ସାରିଲାଣି, ସେମାନଙ୍କୁ ସବୁଥର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଦେଖାଯିବ।
ହୁଁ ହୁଁ ଆଚ୍ଛା,
ତାଙ୍କୁ election commission vested, voting machine vested, CJI vested.
ହୁଁ ଆଚ୍ଛା,
ଆପଣଙ୍କର ଏଭଳି ସିଷ୍ଟମ ନାହିଁ ଭାରତବର୍ଷରେ। ଆପଣଙ୍କର ମିଡ଼ିଆ ଭେଷ୍ଟେଡ୍। ତାଙ୍କୁ ଗୋଟେ ପରାଜିତ ଲୋକକୁ, ବାରମ୍ବାର ଫେଲ୍ ହେଉଥିବା ଲୋକକୁ ସବୁବେଳେ ପ୍ରଶ୍ନପତ୍ର କଷ୍ଟ ଲାଗିବ, ସବୁବେଳେ ଇନଭିଜିଲେଟର ପକ୍ଷପାତିତା ଦେଖାଯିବ, ତାଙ୍କୁ ସବୁବେଳେ ରାଜନୈତିକ ବୟାନବାଜି ଦେଖାଯିବ।
ଓକେ,
କିନ୍ତୁ ଆଜି ଅନ୍ ରେକର୍ଡ ଯେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର 100 ବର୍ଷ ପରେ ପ୍ରଥମ ଥର ପାଇଁ ଜାତିଭିତ୍ତିକ ଜନଗଣନା କରିବାକୁ ଯାଉଛି।
ହୁଁ ହୁଁ ଓକେ। ବିଶ୍ୱ ଗୋଟେ 30 ସେକେଣ୍ଡର ରିଆକ୍ସନ୍ ନେଇପାରିବି?
ମୁଁ ସଞ୍ଜୟ ଭାଇଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଭାରତୀୟ ଜନତା ପାର୍ଟିର ସବୁବେଳେ SC ST OBCକୁ ନେଇ ଡବଲ ଷ୍ଟାଣ୍ଡାର୍ଡ ରହିଛି।
30 ସେକେଣ୍ଡ ପ୍ଲିଜ୍।
କାହିଁ ରହିଛି? ଆମ ଦଳର ନେତା ନବୀନ ପଟ୍ଟନାୟକ ନିଜେ ଅପର କାଷ୍ଟର, କିନ୍ତୁ 11ଟି ଜେନେରାଲ ପାର୍ଲାମେଣ୍ଟ ସିଟ୍ରୁ 8ଟି OBC ବର୍ଗର ପିଲାଙ୍କୁ ଲୋକଙ୍କୁ ପ୍ରାର୍ଥୀ କଲେ।
ଆଚ୍ଛା,
ତାଙ୍କ ଦଳର ରାଜ୍ୟ ସଭାପତି ମନମୋହନ ସାମଲ ନିଜେ ହେଉଛନ୍ତି OBC, କିନ୍ତୁ 11ଟି ଜେନେରାଲ ସିଟ୍ରୁ 9ଟି ସିଟ୍ ସେ ଅପର କାଷ୍ଟକୁ ଲଢ଼ିବା ପାଇଁ ସୁଯୋଗ ଦେଲେ। ଏଥିରୁ ସାମାଜିକ ନ୍ୟାୟ ପ୍ରତି କାହାର ପ୍ରତିବଦ୍ଧତା କେତେ ଆପଣ ଜାଣିପାରୁଥିବେ।
ଓକେ, ନାଇଁ, ହଁ,
ଦ୍ୱିତୀୟ କଥା, ଶେଷ କଥା ମୁଁ କାହିଁ କହୁଛି ତାଙ୍କୁ ଦୋମୁହାଁ ଚରିତ୍ର। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ନିଜେ ବିଧାନସଭାରେ କହିଲେ କାଷ୍ଟ ସେନ୍ସସକୁ ବିରୋଧ କରିକି, ଏବଂ ତାଙ୍କର ସିରିଜ ଅଫ ଲିଡର୍ସ ଯୋଉ କଥା ଆଲୋଚନା ହେଇସାରିଛି, ଜାତି ଜନଗଣନାକୁ ନେଇ ବଟୋଗେ ତ କଟୋଗେ, ଏକ ତ ସେଫ, ଏଇଭଳି ସେ କହି ଚାଲିଥିଲେ।
ଓକେ। ସଞ୍ଜୟ ବାବୁ କିଛି ରିଆକ୍ସନ୍ ରଖିବେ କି ୟାପରେ ପ୍ଲିଜ୍? ମୋ ପାଖରେ ଆଉ ବେଶୀ ସମୟ ନାହିଁ।
ମୁଁ ଗୋଟିଏ କଥା ଖାଲି କହିବି, ଆପଣ କୌଣସି ରାଜନୈତିକ ଦଳରେ ଆପଣ ଯଦି କ୍ଲାସିଫିକେସନ କରିବାକୁ ଯିବେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଆପଣଙ୍କର OBC, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ ଏବଂ ଉପମୁଖ୍ୟମନ୍ତ୍ରୀ ମହିଳା।
ହୁଁ ହୁଁ
ତେଣୁ ଆପଣ ଏ ଯେଉଁ ତଥ୍ୟ ରଖୁଛନ୍ତି, ଆପଣଙ୍କର ମୁଖ୍ୟ ହେବ ଅପର କାଷ୍ଟ, ଏସବୁ ତଥ୍ୟ ଭ୍ରମାତ୍ମକ।
କିନ୍ତୁ ଆପଣ ସୁଯୋଗ ଦେବେନି,
ଓକେ ଓକେ
ଶୁଣନ୍ତୁ ଶୁଣନ୍ତୁ, ଇଏ
ଆପଣଙ୍କ ଦଳର
ଆପଣ OBCକୁ ସୁଯୋଗ ଦେବେନି,
ଓକେ
ବର୍ଗମାନେ କର୍ମୀ
ତଥ୍ୟ
ଆପଣଙ୍କର
ନାହାନ୍ତି।
ଓକେ।
ଭ୍ରମାତ୍ମକ, ଇଏ ତଥ୍ୟ
ସଭାପତି OBC ହେବେ,
ତ ଅନ୍ତତଃ
ଭ୍ରମାତ୍ମକ।
କିନ୍ତୁ ଲଢ଼ିବା ପାଇଁ OBCକୁ ସୁଯୋଗ ଦେବେ ନାହିଁ।
ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଜନଗଣନା ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ବିଜ୍ଞାପନ ଆସିସାରିଛି, ନିଶ୍ଚିତ ଭାବେ ଏ ପ୍ରକ୍ରିୟା ଗୋଟେ ନିର୍ଯାସକୁ ଆସିବ। ଗୋଟେ ନିର୍ଯାସ ସାମ୍ନାକୁ ଆସି ସାରିଲା ପରେ ସବୁକିଛି ଆଧାର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁ।